ଏଇ ଖରାପ ଟାଇମ୍ରେ ଯେତିକି ମାନେ ହେଉଛି, ମାନେ ଗୋଟେ ପଇସା ବି ମାନେ ଡୋନେଟ୍ କରୁଛନ୍ତି, ସେଇଟା ମାନେ ବହୁତ ବଡ଼ କଥା। ଆଉ ମୁଁ ଏହା ରିକ୍ୱେଷ୍ଟ କରିବି କି ସେ ମାନେ ତାଙ୍କ ରିକଭରି ପାଇଁ ଯେତିକି ମାନେ ଆଉ ଆମାଉଣ୍ଟ ଦରକାର, ଯେତେ ହେଇପାରୁଛି ଆପଣ ଦିଅନ୍ତୁ, ଆଉ ମାନେ ଯେତିକି ଆପଣ ଆଫୋର୍ଡ଼ କରିପାରୁଛନ୍ତି। ଆଉ ସିଏ ମୋର ଦାଦା ହେବେ, ବଟ୍ ମୁଁ ତାଙ୍କୁ ପାପା ଡାକେ। ତ ମୁଁ ଚାହୁଁଛି ଯେ ଯେମିତି ପୂର୍ବରୁ ଏଣ୍ଟରଟେନ୍ କରୁଥିଲେ ମାନେ ଓଡ଼ିଶାବାସୀଙ୍କୁ, ସେମିତି ସିଏ ମାନେ ପୁଣି ମାନେ ଠିକ୍ ହେଲା ପରେ, ରିକଭର ହେଲା ପରେ କରିବେ। ଆଉ ଏବେ ତ ଦିଲ୍ଲୀ ଯାଉଛନ୍ତି ତାଙ୍କର ମାନେ ସବୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତ ତା ପାଇଁ ହ୍ୟୁଜ୍ ଆମାଉଣ୍ଟ ଦରକାର। ତ ତା ପାଇଁ ଆପଣ ଯେତିକି ହେଉଛି ମାନେ ହେଲ୍ପ କରନ୍ତୁ। ତାପରେ ହେଲ୍ପ କଲା ପରେ ସେ ପୁଣି ଫେରିବେ ମାନେ ସୁସ୍ଥ ହେଇକି, ତାପରେ ବାକି ଓଡ଼ିଆ, ବାକି ତାଙ୍କର ହଲିଉଡ଼ ସବୁ ଫିଲ୍ମସ୍ ଗୁଡ଼ା ପୁଣି ଷ୍ଟାର୍ଟ କରିବେ କରିବା ପାଇଁ।
ଆଚ୍ଛା, ଏବେ ଯେଉଁ ଅବସ୍ଥା ଆପଣ କହୁଥିଲେ, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି?
ତାଙ୍କର ସିଏ ଉଠି ପାରୁନାହାନ୍ତି କି ମାନେ ବସି ପାରୁନାହାନ୍ତି, ତାଙ୍କୁ ମାନେ କଥା କହିବାରେ ବି କଷ୍ଟ ହେଉଛି। ତାଙ୍କ ଗୋଡ଼ ହାତ ସବୁ ମାନେ ଫୁଲି ଫୁଲି ଯାଇଛି, ମାନେ ଚେଷ୍ଟରେ ସବୁ ୱାଟର୍ ମାନେ ଜମି ଯାଇଛି। ଆଉ ମାନେ ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି। ଆଉ କିନ୍ତୁ ଏବେ କିମ୍ସରେ ଯାଇଥିଲେ, ଟିକେ ବେଟର୍ ଅଛନ୍ତି। ତ ଏବେ ମାନେ ତାଙ୍କ ଆହୁରି ଭଲ ହେବା ପାଇଁ ଏବେ ଡକ୍ଟର କହୁଛନ୍ତି କ୍ରିଟିକାଲ୍ କଣ୍ଡିସନ୍ ଅଛି, କିନ୍ତୁ ଏତିକି ବିଶ୍ୱାସ ଅଛି କି ଯଦି ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଥରେ ହେଇଯାଏ ତ ରିକଭରି ହେଇଯିବ।
ଆଚ୍ଛା, ଆମେ ଶୁଣିଲୁ କି ଦିଲ୍ଲୀରେ ପ୍ରତିଦିନକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ 3 ମାସ ଯାଇକା। ଏଇଟା କ'ଣ ସତ ନା କେମିତି?
ପୁରା ସତ। ମାନେ ଦିଲ୍ଲୀରେ ମାନେ ଯୋଉଠି ହେଉଛି ବହୁତ ଏକ୍ସପେନ୍ସିଭ୍ ଜାଗା। ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଇଣ୍ଡିଆରେ ବହୁତ କମ୍ ହୁଏ, ତ ତା ପାଇଁ ବହୁତ ଆମାଉଣ୍ଟ ଲାଗିବ। ତ ଯାହା ହେଲେ ବି ଖର୍ଚ୍ଚ ତ ବହୁତ ହେବ, ପ୍ଲସ୍ ମେଡ଼ିସିନ୍ସର ବି ଆହୁରି ଖର୍ଚ୍ଚ ହେବ। ତ ଏଇସବୁ ହେଇକି ବହୁତ ଖର୍ଚ୍ଚ ହେବ। ସେଥିପାଇଁ ମାନେ ଯେତିକି କଣ୍ଟ୍ରିବ୍ୟୁଟ୍ କରିପାରିବେ କରନ୍ତୁ, ଆଉ ପାପାଙ୍କୁ ମାନେ ବଞ୍ଚେଇ ଦିଅନ୍ତୁ, ସେତିକି ରିକ୍ୱେଷ୍ଟ ଅଛି।
ଆଚ୍ଛା, କିଛି ଗୋଟେ ମୋମେଣ୍ଟ ଗୋଟେ କିଛି ସେୟାର କରିବେ, ଆପଣଙ୍କ ଖୁସି ମୁହୂର୍ତ୍ତ ଗୋଟେ।
ବାପାଙ୍କ ସହିତ।
ସିଏ ମାନେ ଯେତେବେଳେ ବି ଆମର ଏକ୍ଜାମ୍ ସବୁ ସରିଥିବ, ସେତେବେଳେ ଆମକୁ ଭଲ ଭଲ ମାନେ ହୋଟେଲରେ ଯାଇକି ଆମକୁ ସେଇଠି ଖୁଆଇବେ। ଆଉ ପୁରା ରାତିରେ ଆମେ ଷ୍ଟେ କରୁ ସେଇଠି, ତାଙ୍କର ପୁଅ ଆଉ ମୁଁ, ମାନେ ମୋ ଭାଇ ହେବ, ଆଉ ସେଇଠି ଷ୍ଟେ କରୁ, ମାନେ ଏନ୍ଜୟ ସବୁ କରେଇବେ। ଯୋଉଠି ଯୋଉଠି ମାନେ ପୁରୀ ବୁଲେଇବେ, ମାନେ ଯାହା ବି ମାନେ କହିଲେ ସେୟା ଦେବେ। ଛୋଟବେଳୁ ସେ ମାନେ ସବୁବେଳେ ଏମିତି କରେଇ ଆସୁଛନ୍ତି, ଯାହା ମାଗିବେ ଦେବେ ସେ।
କ'ଣ କୁହନ୍ତି, ବାବାରେ ତୁ ଫ୍ୟୁଚରରେ ବଡ଼ ହେଲେ?
ସିଏ କହିବେ ଯେତେ ମାନେ ଖାଲି ପରିଶ୍ରମ କରି ଚାଲ, ବାକି ରେଜଲ୍ଟ ଭଗବାନ ଦେବେ।
ମାନେ ତମକୁ ପ୍ୟାରରେ କ'ଣ ଡାକନ୍ତି?
ମୋତେ କୁନି ବାବା ଡାକନ୍ତି। ହଁ।
ତମେ କ'ଣ ଡାକ?
ମୁଁ ପାପା ଡାକେ।